ଗୋବିନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମୋ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, 2022 ଇଂରାଜୀ ନବବର୍ଷ ସମସ୍ତଙ୍କ ନିମନ୍ତେ ସୁଖମୟ, ଆନନ୍ଦମୟ ଏବଂ ନିରୋଗମୟ ହେଉ, ଏହା ହିଁ ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ଧର୍ମଜ୍ଞାନ ଟିଭି ୟୁଟ୍ୟୁବ ପରିବାର ତରଫରୁ ଆନ୍ତରିକ ନିବେଦନ। ସମସ୍ତେ ନିଜର ଆଗନ୍ତୁକ ଭାଗ୍ୟ ବିଷୟରେ ଜାଣିବା ପାଇଁ ସଦାସର୍ବଦା ଇଚ୍ଛୁକ ଥାନ୍ତି। ତେବେ ଦର୍ଶକ ବନ୍ଧୁ, ଆଜି ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା 2021 ମସିହା ବିଦାୟ ନେଇ ସାରିଲା ପରେ 2022 ମସିହାର ଆରମ୍ଭରୁ 2022 ମସିହାର ଶେଷ ବା 2023 ମସିହାର ପ୍ରାରମ୍ଭ ପର୍ଯ୍ୟନ୍ତ କିପରି ବର୍ଷଟି ସାରା ଫଳ ଲାଭ କରିବେ ମେଷରାଶି ଜାତ ବ୍ୟକ୍ତିବିଶେଷମାନେ, ସେ ବିଷୟରେ କରିବା ସମ୍ୟକ ଆଲୋଚନା। ତେବେ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ର ରାଶି ମେଷ, ଯେଉଁ ବ୍ୟକ୍ତିବିଶେଷମାନଙ୍କର ସୂର୍ଯ୍ୟ ରାଶି ମେଷ, ଯେଉଁ ବ୍ୟକ୍ତିବିଶେଷମାନଙ୍କର ନାମର ଆଦ୍ୟ ଅକ୍ଷର ମେଷ ରାଶି ଅନ୍ତର୍ଭୁକ୍ତ, ସମସ୍ତେ ଏ କାର୍ଯ୍ୟକ୍ରମଟିକୁ ଦେଖିପାରିବେ। ଏ କାର୍ଯ୍ୟକ୍ରମଟି ଚନ୍ଦ୍ରଗଣନା ଅନୁଯାୟୀ ବିଚାର କରାଯାଇଛି। ତେଣୁ ଯଦି ଏ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଲା, ତେବେ ସେୟାର କରିବାକୁ କେବେ ବି, ଲାଇକ୍ କରିବାକୁ କେବେ ବି ଭୁଲିବେ ନାହିଁ। ତେବେ ଦର୍ଶକ ବନ୍ଧୁ, ପ୍ରଥମତଃ ମେଷରାଶି ଜାତ ବ୍ୟକ୍ତିବିଶେଷମାନଙ୍କର ଭବିଷ୍ୟ ଫଳ କଥନ ପୂର୍ବରୁ ବର୍ଷଟି ସାରା ମୁଖ୍ୟ ଚାରୋଟି ଗ୍ରହଙ୍କର ସ୍ଥିତି କିପରି ରହିବ ସେ ବିଷୟରେ ଆସନ୍ତୁ ଆଲୋଚନା କରିନେବା। ମୁଖ୍ୟ ଚାରୋଟି ଗ୍ରହ ବୃହସ୍ପତି, ଶନି, ରାହୁ ଏବଂ କେତୁ, ଏହା ପ୍ରାୟତଃ ଅନେକ ସମୟ ଗୋଟିଏ ରାଶିରେ ମାର୍ଗୀ, ବକ୍ରି ବା ସ୍ଥିତ ଅବସ୍ଥାରେ ରୁହନ୍ତି। ତେବେ ଦର୍ଶକ ବନ୍ଧୁ, ପ୍ରଥମତଃ ବର୍ଷ ଆରମ୍ଭରୁ ବର୍ଷ ଶେଷ ପର୍ଯ୍ୟନ୍ତ ବୃହସ୍ପତି ଅପ୍ରିଲ ମାସର 13 ତାରିଖ ପର୍ଯ୍ୟନ୍ତ ଅବସ୍ଥାନ କରିବେ କୁମ୍ଭ ରାଶିରେ ଏବଂ ଅପ୍ରିଲ 13 ପରେ ମୀନ ରାଶିକୁ ଗମନ କରିବେ। ଶନି ସେହିପରି ଭାବରେ ମକର ରାଶିରୁ ଅପ୍ରିଲ ମାସରେ କୁମ୍ଭ ରାଶିକୁ ଗମନ କରିବେ। ରାହୁ ବୃଷ ରାଶିରୁ ମେଷ ରାଶିକୁ ଏବଂ କେତୁ ବିଛା ରାଶିରୁ ତୁଳା ରାଶିକୁ ଗମନ କରିବେ। ଅନ୍ୟ ଗ୍ରହମାନେ ମଧ୍ୟ ସେମାନଙ୍କର ଚଳନ ଅଛି ଏବଂ କେଉଁ ସମୟରେ କେଉଁ ଗ୍ରହ ଚଳନ ହେଉଛି ଏବଂ ତାର ପ୍ରଭାବ କିପରି ରହିବ ସେ ବିଷୟରେ ଅନେକ କାର୍ଯ୍ୟକ୍ରମ ଗ୍ରହ ଚଳନର ଆପଣଙ୍କ ନିକଟରେ ପ୍ରତ୍ୟେକ ଗ୍ରହ ଚଳନ ସମୟରେ ଜଣାଇ ଦିଆଯାଉଛି। ଦ୍ୱିତୀୟତଃ, ଯେତେବେଳେ ବର୍ଷ ଆରମ୍ଭ ସେ ସମୟରେ ଗ୍ରହମାନଙ୍କର ଅବସ୍ଥିତି କନ୍ୟା ଲଗ୍ନଦଣ୍ଡରେ ବର୍ଷର ଆରମ୍ଭ ହେଉଛି। ତୃତୀୟ ଭାବରେ ଚନ୍ଦ୍ରମଙ୍ଗଳ କେତୁ, ଚତୁର୍ଥ ଭାବରେ ରବି ଶୁକ୍ର, ପଞ୍ଚମ ଭାବରେ ବୁଧ ଶନି, ଷଷ୍ଠ ଭାବରେ ବୃହସ୍ପତି ଏବଂ ନବମ ଭାବରେ ରାହୁ ବିରାଜମାନ କରୁଛନ୍ତି। ତେବେ ଏ ପ୍ରକାରର ଗ୍ରହ ଅବସ୍ଥିତିକୁ ନେଇ କିପରି ଫଳ ଲାଭ କରିବେ ଶିକ୍ଷା କ୍ଷେତ୍ରରେ, କର୍ମକ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ ଏବଂ ପାରିବାରିକ କ୍ଷେତ୍ରରେ, ଆସନ୍ତୁ ସେ ବିଷୟରେ ସଂକ୍ଷେପରେ କରିବା ଆଲୋଚନା। ତେବେ ଦର୍ଶକ ବନ୍ଧୁ, ପ୍ରଥମତଃ ମେଷରାଶି ଜାତ ବ୍ୟକ୍ତିବିଶେଷ ମାନେ ବର୍ଷର ଆରମ୍ଭ ସମୟରେ ଶାରୀରିକ ସୁସ୍ଥତା ପୂର୍ଣ୍ଣତଃ ପ୍ରାପ୍ତ କରିବେ। ବର୍ଷର ମଧ୍ୟ ସମୟରେ ପେଟଜନିତ, ଗଣ୍ଠିଜନିତ, ରକ୍ତଜନିତ, ମସ୍ତିଷ୍କଜନିତ ଓ ପାଦଜନିତ ବ୍ୟାଧିର ଶିକାର ହେବେ। ଯଦିଓ କୌଣସି ବଡ଼ ଧରଣର କଷ୍ଟ ସେମାନଙ୍କୁ ଭୋଗ କରିବାକୁ ପଡ଼ିବନି। ତଥାପି ମଧ୍ୟ ଧରଣର ଶାରୀରିକ ଅସୁସ୍ଥତା ସେମାନଙ୍କ ନିକଟରେ ପରିଲକ୍ଷିତ ହେବ। ଯେଉଁମାନଙ୍କର କୁଣ୍ଡଳୀ ଚକ୍ରରେ ମଙ୍ଗଳ, ରାହୁ, ଶନି ଏବଂ କେତୁ ଏ ଗ୍ରହମାନଙ୍କର ସ୍ଥିତି ମଜବୁତ ନଥିବ, ତେବେ ଅନେକ ମେଷ ରାଶି ଜାତ ବ୍ୟକ୍ତିବିଶେଷମାନଙ୍କର, ମେଷ ଲଗ୍ନ ଜାତ ବ୍ୟକ୍ତିବିଶେଷଙ୍କର ଏବଂ ମେଷ ନାମାକ୍ଷର ବ୍ୟକ୍ତିବିଶେଷଙ୍କର ଅସ୍ତ୍ର ଉପଚାର ପର୍ଯ୍ୟନ୍ତ ଶାରୀରିକ ଯନ୍ତ୍ରଣା ଯାଇପାରେ, ସେଥିପ୍ରତି ସାବଧାନ ରହିବେ। ସ୍ୱାସ୍ଥ୍ୟଗତ ଦୃଷ୍ଟିରୁ ଆଲୋଚନା ପରେ ଏବେ ଆଲୋଚନା କରିବା ଯେ ଶିକ୍ଷା କ୍ଷେତ୍ରରେ ଥିବା, କାରଣ ଶିକ୍ଷା ହିଁ ମନୁଷ୍ୟକୁ ରୋଜଗାରକ୍ଷମ କରିଥାଏ, ଶିକ୍ଷା ହିଁ ମନୁଷ୍ୟକୁ ପ୍ରତ୍ୟେକ ବିପଦରୁ ରକ୍ଷା କରିଥାଏ। ତେଣୁ ଶିକ୍ଷା କ୍ଷେତ୍ରରେ ଥିବା ପ୍ରତ୍ୟେକ ବ୍ୟକ୍ତି ବିଶେଷମାନେ ମେଷ ରାଶିର ଶିକ୍ଷା କ୍ଷେତ୍ରରେ ସେମାନେ ନିଶ୍ଚିତ ଭାବରେ ଆଗକୁ ବଢ଼ିବେ। ଶିକ୍ଷା ଜନିତ କ୍ଷେତ୍ରରେ ନିଜର ନାମ ଅନେକ ମାତ୍ରାରେ ବିକଶିତ କରିବେ ଏବଂ ଶିକ୍ଷା କ୍ଷେତ୍ରରେ ଥିବା ପ୍ରତ୍ୟେକ ବ୍ୟକ୍ତିବିଶେଷ ପଦପଦବୀରେ ପରିବର୍ତ୍ତନ ଏବଂ ମାନ ସମ୍ମାନ ଲାଭ ଏବଂ ଶିକ୍ଷା କ୍ଷେତ୍ରକୁ ନେଇ ଗର୍ବ ଅନୁଭବ କରିବା। ବୃହସ୍ପତି ଏକାଦଶ ଭାବ କୁମ୍ଭ ରାଶିରେ ଥାଇ ପଞ୍ଚମ କ୍ଷେତ୍ର ମେଷ ରାଶିର ସିଂହ ରାଶି ଉପରେ ନଜର ପକାଉଛନ୍ତି। ତେଣୁ ଶିକ୍ଷା କ୍ଷେତ୍ରରେ ମେଷ ରାଶି ଜାତ ବ୍ୟକ୍ତି ବିଶେଷମାନେ ଅନେକ ପରିମାଣର ଶୁଭ ଫଳ ପ୍ରାପ୍ତ କରିବେ। ଯେଉଁମାନଙ୍କର ବାହ୍ୟ ଦେଶ, ବାହ୍ୟ ରାଜ୍ୟରେ ଶିକ୍ଷା ଗ୍ରହଣ କରିବା ପାଇଁ ଇଚ୍ଛା ଅଛି, ସେମାନେ ଏହି ସମୟରେ ପ୍ରୟାସ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କୁ ଏ ବର୍ଷ ବିଦେଶ ଯାତ୍ରା କରି ଶିକ୍ଷା ଗ୍ରହଣ କରିବାର ସୁଯୋଗ ପ୍ରାପ୍ତ ହେବ। ତୃତୀୟତଃ, ବ୍ୟବସାୟ କ୍ଷେତ୍ରରେ ଥିବା ମୋର ପ୍ରତ୍ୟେକ ମେଷରାଶି ଜାତ ବ୍ୟକ୍ତିବିଶେଷମାନେ, ଆପଣମାନଙ୍କର ବ୍ୟବସାୟ କ୍ଷେତ୍ର ଅନେକ ପରିମାଣର ଶୁଭ ଫଳ ପ୍ରାପ୍ତ କରିବ। ଅନେକ ପ୍ରକାରର ସୁଖ, ସୌଭାଗ୍ୟ ଏବଂ ବ୍ୟବସାୟ କ୍ଷେତ୍ରର ଅଭିବୃଦ୍ଧି ନିଶ୍ଚିତ ଭାବରେ ଘଟିବ। କିନ୍ତୁ ପ୍ରତ୍ୟେକ କାର୍ଯ୍ୟ କରିବା ପୂର୍ବରୁ ଆପଣ ଅନେକ ଥର ଚିନ୍ତା କରନ୍ତୁ ଏବଂ ଯାହା ଆପଣଙ୍କୁ ଉପଯୁକ୍ତ ଲାଗୁଛି ସେଥିରେ ଆଗକୁ ବଢ଼ିବାକୁ ଚେଷ୍ଟା କରନ୍ତୁ। ମେଷରାଶି ଜାତ ବ୍ୟକ୍ତିବିଶେଷମାନେ ଏ ବର୍ଷର ଆରମ୍ଭ ସମୟରେ ଏକାଦଶ ଭାବରେ ବୃହସ୍ପତି ଅବସ୍ଥାନ କରୁଛନ୍ତି। ତେଣୁ ଆପଣଙ୍କୁ ନୂତନ କର୍ମ କରିବା ପାଇଁ, ନୂତନ ବ୍ୟବସାୟ କରିବା ପାଇଁ ଭାଗ୍ୟ ପୂର୍ଣ୍ଣ ରୂପେ ସାଥ ଦେବ। ତେଣୁ ଆପଣ ଯେକୌଣସି ବ୍ୟବସାୟ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ବ୍ୟବସାୟ ସହିତ କୌଣସି ନୂତନ ବ୍ୟବସାୟ ସଂଯୁକ୍ତିକରଣ କରିବାକୁ ଚାହୁଁଛନ୍ତି, ଆପଣ କରିପାରନ୍ତି, ଯାହାକି ଆପଣଙ୍କୁ ଅନେକ ପ୍ରକାରର ଶୁଭ ଫଳ ପ୍ରଦାନ କରିବାରେ ସାହାଯ୍ୟ ହେବ। ଯେଉଁ ବ୍ୟକ୍ତି ବିଶେଷମାନେ export import, share market, trading, real estate business କରୁଛନ୍ତି ମେଷ ରାଶି ଅନ୍ତର୍ଭୁକ୍ତ, ସେମାନେ ମାସର ଆରମ୍ଭ ଯେତେବେଳେ ଜାନୁଆରୀ ଟୁ ମେ ଷ୍ଟାର୍ଟିଂ ପର୍ଯ୍ୟନ୍ତ ଆପଣଙ୍କର ବ୍ୟବସାୟ ନିଶ୍ଚିତ ଭାବରେ ବହୁ ପରିମାଣର ଶୁଭଫଳ ଆପଣଙ୍କୁ ପ୍ରଦାନ କରିବ। ବର୍ଷର ଦ୍ୱିତୀୟାର୍ଦ୍ଧ ଯେକୌଣସି ବ୍ୟବସାୟ କର୍ମ ଆପଣ କରିବେ, ଏକାଦଶ ଭାବକୁ ଶନି ଆସିଯିବେ। ତେଣୁ ଯେକୌଣସି ବ୍ୟବସାୟ ଆପଣ କରିବେ, ତାହା ଭାବିଚିନ୍ତି କରିବାର ଆବଶ୍ୟକତା ଅଛି ଏବଂ ସତ୍ ବ୍ୟବସାୟ ଯଦି ହୋଇଥାଏ, ଆପଣଙ୍କର ବ୍ୟବସାୟ ଯଦି ସତ୍ୟ ନିଷ୍ଠାରେ ଚାଲିଥାଏ, ତାହେଲେ ଆପଣ ନିଶ୍ଚିତ ଭାବରେ ଅନେକ ପ୍ରକାରର ଉନ୍ନତି କରିବେ। ଯେଉଁ ବ୍ୟକ୍ତି ବିଶେଷମାନେ ସରକାରୀ ବା ବେସରକାରୀ କର୍ମସଂସ୍ଥାନ ପ୍ରାପ୍ତି କରିବା ପାଇଁ ପ୍ରୟାସ ଜାରି ରଖିଛନ୍ତି ବା ଚାକିରି ଖଣ୍ଡେ ପାଇବା ପାଇଁ ବାରମ୍ବାର ପ୍ରୟାସ କରୁଛନ୍ତି, କିନ୍ତୁ କର୍ମପ୍ରାପ୍ତି କରିପାରୁନାହାନ୍ତି, ଆପଣମାନଙ୍କୁ ନିଶ୍ଚିତ ଭାବରେ 2022 ଜାନୁଆରୀ ଟୁ ଅପ୍ରିଲ ପର୍ଯ୍ୟନ୍ତ ପୂର୍ଣ୍ଣ ସମୟ ରହୁଛି। ଆପଣ ନିଜର ଯୋଗ୍ୟତା ଅନୁପାତର କର୍ମ ଅନୁସନ୍ଧାନ କରନ୍ତୁ ଏବଂ ଆପଣଙ୍କୁ ନିଶ୍ଚିତ ଭାବରେ କର୍ମ ପ୍ରାପ୍ତିର ଯୋଗ ପୂର୍ଣ୍ଣତଃ ରହୁଛି। ଯେଉଁମାନେ କର୍ମକ୍ଷେତ୍ରରେ ଅଛନ୍ତି, ନିଜର ପଦପଦବୀ ପରିବର୍ତ୍ତନ ନିମନ୍ତେ ବାରମ୍ବାର ପ୍ରଚେଷ୍ଟା କରିଛନ୍ତି, ଚେଷ୍ଟା କରିଛନ୍ତି, କିନ୍ତୁ ସେଥିରେ ଶୁଭଫଳ ପ୍ରାପ୍ତ ହୋଇପାରିନି, ଆପଣଙ୍କୁ ନିଶ୍ଚିତ ଭାବରେ କର୍ମକ୍ଷେତ୍ରରେ ପରିବର୍ତ୍ତନ ପ୍ରାପ୍ତ ହେବ ଏବଂ କର୍ମକ୍ଷେତ୍ରରୁ ଆପଣଙ୍କୁ ମାନ ସମ୍ମାନ ପ୍ରାପ୍ତ ହେବାର ପୂର୍ଣ୍ଣ ଯୋଗ ରହିଅଛି। ଯେଉଁ ବ୍ୟକ୍ତି ବିଶେଷମାନେ ବାହ୍ୟ ରାଜ୍ୟ, ବାହ୍ୟ ଦେଶରେ ଅଛନ୍ତି, ସେମାନଙ୍କ ପାଖରେ ଯଦି କୌଣସି କର୍ମ ନାହିଁ, କର୍ମ ପାଇଁ ପ୍ରୟାସ କରନ୍ତୁ, ଆପଣଙ୍କୁ ନିଶ୍ଚିତ ଭାବରେ ନୂତନ କର୍ମ ପ୍ରାପ୍ତି ହେବ। ଯଦି ଆପଣ କର୍ମ ମଧ୍ୟରେ ଅଛନ୍ତି, କର୍ମକ୍ଷେତ୍ର ସ୍ଥାନାନ୍ତରଣ କରିବା ପାଇଁ ଚାହୁଁଛନ୍ତି, ତାହା ମଧ୍ୟ ଆପଣଙ୍କ ନିମନ୍ତେ ଶୁଭ ଫଳଦାୟକ ହେବ। ଯେଉଁ ମହିଳାମାନେ ନୂତନ କର୍ମ କରିବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି, ମେଷ ରାଶି ଅନ୍ତର୍ଭୁକ୍ତ, ସେମାନେ ପ୍ରୟାସ କରନ୍ତୁ, ଭାଗ୍ୟ ସେମାନଙ୍କୁ ପୂର୍ଣ୍ଣତଃ ସାଥ ଦେବ। ଯେଉଁମାନେ କୌଣସି ଶତ୍ରୁ ପୀଡ଼ା, ଗ୍ରହ ପୀଡ଼ା ବା କୌଣସି ପ୍ରକାରର ମାଲି ମକଦ୍ଦମା କୋର୍ଟ କଚେରୀ ମଧ୍ୟରେ ପୂର୍ବରୁ ରହିଛନ୍ତି, ସେମାନଙ୍କର ପ୍ରତ୍ୟେକ କାର୍ଯ୍ୟ ଅପ୍ରିଲ ମଧ୍ୟରେ ପରିସମାପ୍ତି ଘଟିବ। ଶତ୍ରୁଜନିତ ସମସ୍ୟା, ଋଣଜନିତ ସମସ୍ୟା, କ୍ଲେଶଜନିତ ସମସ୍ୟା, ପ୍ରତ୍ୟେକ ସମସ୍ୟାର ସମାଧାନ ନିଶ୍ଚିତ ଭାବରେ ଘଟିବ। ଯେଉଁ ବ୍ୟକ୍ତି ବିଶେଷମାନେ ବୈବାହିକ ଦାମ୍ପତ୍ୟ ଜୀବନ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ବିବାହ କରିବା ପାଇଁ ଚାହୁଁଛନ୍ତି, ଉପଯୁକ୍ତ ପାତ୍ର ବା ପାତ୍ରୀ ସେମାନଙ୍କୁ ପ୍ରାପ୍ତ ହୋଇପାରୁନି, ସେମାନେ ନିଶ୍ଚିତ ଭାବରେ ସମୟ ଆଷାଢ଼ ମାସ ଅର୍ଥାତ୍ ଜୁନ୍ ମାସ ପର୍ଯ୍ୟନ୍ତ ରହୁଛି, ଭାଗ୍ୟ ଆପଣଙ୍କୁ ପୂର୍ଣ୍ଣ ରୂପେ ସାଥ ଦେବ। ତେଣୁ ଆପଣ ନିଜର ବୈବାହିକ କର୍ମ ମଧ୍ୟ ସମ୍ପାଦନ କରିପାରିବେ। ଯଦି ପତି ପତ୍ନୀ ଦାମ୍ପତ୍ୟ ଜୀବନ ମଧ୍ୟରେ କୌଣସି ପ୍ରକାରର କଳହ, କ୍ଲେଶ, ମନାନ୍ତର ମତାନ୍ତର ପୂର୍ବରୁ ରହିଛି ବା ଡିଭୋର୍ସ ପର୍ଯ୍ୟନ୍ତ କଥା ଆପଣଙ୍କର ଯାଇଛି, ତାହା ମଧ୍ୟ ସମାଧାନରେ ପରିଣତ ହେବ ଏବଂ ଆପଣଙ୍କର ବୈବାହିକ ଦାମ୍ପତ୍ୟ ଜୀବନ ସୁଖମୟ ଓ ଆନନ୍ଦମୟ ରହିବ। ମେଷରାଶି ଜାତ ବ୍ୟକ୍ତି ବିଶେଷମାନେ ଏ ବର୍ଷ ନିଜ ସନ୍ତାନମାନଙ୍କ ନିମନ୍ତେ ବାହ୍ୟ ସାମାଜିକ କ୍ଷେତ୍ରରେ ମାନ ସମ୍ମାନ ପ୍ରାପ୍ତ କରିବେ ଏବଂ ସନ୍ତାନମାନଙ୍କୁ ନେଇ ଆପଣ ନିଜେ ଗର୍ବିତ ଅନୁଭବ କରିବେ। ପିତାମାତାଙ୍କର ଶାରୀରିକ ଅସୁସ୍ଥତା ମଝିରେ ମଝିରେ ଦେଖାଦେବ, ସେଥିପ୍ରତି ଯତ୍ନବାନ ଏବଂ ଧ୍ୟାନ ଦେବାକୁ ଚେଷ୍ଟା କରନ୍ତୁ। ଶତ୍ରୁ ଶତଚେଷ୍ଟା କଲେ ମଧ୍ୟ ଆପଣଙ୍କୁ କୌଣସି ପ୍ରକାରର ହଇରାଣରେ ପକାଇ ପାରିବ ନାହିଁ। ଶତ୍ରୁ ଆପଣଙ୍କ ଠାରୁ ନିଶ୍ଚିତ ଭାବରେ ପରାଜୟ ବରଣ କରିବ। ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ ନିଶ୍ଚିତ ଭାବରେ ଶୁଭ ଫଳ ପ୍ରାପ୍ତ ହେବ। ମେଷରାଶି ଜାତ ବ୍ୟକ୍ତି ବିଶେଷମାନେ ଏ ବର୍ଷ ମଧ୍ୟରେ ନୂତନ ଭୂମି କ୍ରୟ କରିବା, ନୂତନ ଗୃହ କ୍ରୟ କରିବା, ନୂତନ ଭବନ ନିର୍ମାଣ କରିବା, ନୂତନ ଯାନବାହନ କ୍ରୟ କରିବା ଏବଂ ତୀର୍ଥ ପରିଭ୍ରମଣ କରିବା, ଦୂର ସ୍ଥାନକୁ ଯାତ୍ରା କରିବା ଏବଂ କୌଣସି ମାନ ସମ୍ମାନ ପ୍ରାପ୍ତ ନିମନ୍ତେ ଆପଣଙ୍କୁ ଅନେକ କ୍ଷେତ୍ରରୁ ସାହାଯ୍ୟ ସହଯୋଗ ଓ ଆତ୍ମୀୟତା ପ୍ରାପ୍ତ ହେବା। ଯେଉଁମାନେ ମିଡ଼ିଆ ସେକ୍ଟର, କୌଣସି ପ୍ରକାରର ପଲିଟିକାଲ ସେକ୍ଟର, କୌଣସି ପ୍ରକାରର ଆଡ଼ମିନିଷ୍ଟ୍ରେଟିଭ ସେକ୍ଟର, ଉଚ୍ଚ ପଦପଦବୀରେ ଥିବା ବା ଜନସେବାରେ ନିଜକୁ ନିୟୋଜନ କରିଥିବା ପ୍ରତ୍ୟେକ ମେଷ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ବର୍ଷଟି ଅନେକ ପ୍ରକାରର ଶୁଭ ଫଳ ପ୍ରାୟ ପ୍ରଦାନ କରିବ। ଲୋକମାନଙ୍କର ନିକଟତର ଆପଣ ହୋଇପାରିବେ। ଆପଣଙ୍କୁ ଅନେକ ପ୍ରକାରର ରାଜନୈତିକ ଟିକେଟ୍ ମଧ୍ୟ ପ୍ରାପ୍ତି ହେବାର ଯୋଗ ରହୁଛି ଏବଂ ଆପଣଙ୍କ ଇସାରାରେ ଅନେକ କାର୍ଯ୍ୟ ପୂର୍ଣ୍ଣାଙ୍ଗ ହେବା ସହ ଆପଣଙ୍କୁ ଅନେକ ପ୍ରକାରର ମାନ ସମ୍ମାନରେ ସମ୍ମାନିତ ହେବାକୁ ପଡ଼ିବ। ତେବେ ଦର୍ଶକ ବନ୍ଧୁ, ଆଜିର କଥାବସ୍ତୁକୁ ଏଇଠି ରଖିବା।